ବଲିଉଡ୍ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ତାଙ୍କର ଦମଦାର ଅଭିନୟ ପାଇଁ ବେଶ୍ ଜଣାଶୁଣା। ସେ ଅଭିନେତା ପରେ ରାଜନୀତିରେ ମଧ୍ୟ ପ୍ରବେଶ କରିଛନ୍ତି। ତେବେ ନିକଟରେ 73 ବର୍ଷୀୟ ମିଥୁନ ଚକ୍ରବର୍ତ୍ତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏ ଖବର ଆସିବା ପରେ ତାଙ୍କ ପ୍ରଶଂସକଙ୍କୁ ଚକିତ କରିଦେଇଥିଲା। ତେବେ ବର୍ତ୍ତମାନ ମିଥୁନ ଭଲ ଥିବା ଜଣାପଡ଼ିଛି। ଏମିତିକି ସେ ଫିଲ୍ମ ସୁଟିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ନିକଟରେ ଚଳଚ୍ଚିତ୍ର ନିର୍ମାତା ତାଙ୍କର ଏକ ଫଟୋ ସେୟାର କରି ଜଣାଇଥିଲେ, ଯେଉଁଥିରେ ସେ ସମ୍ପୂର୍ଣ୍ଣ ରୂପେ ଭଲ ଥିବା ନଜର ଆସିଥିଲେ। ହେଲେ କାମରୁ କିଛି ସମୟ ଛୁଟି ନେବା ପରେ ମିଥୁନ ତାଙ୍କ ପୁଅ ଓ ବୋହୂଙ୍କ ସହ ଛୁଟି କାଟିବାକୁ ବିଦେଶ ଯାଇଛନ୍ତି, ଯାହାର ଫଟୋ ଇନଷ୍ଟାଗ୍ରାମରେ ବୋହୂ ମାଦାଲସା ଶର୍ମା ସେୟାର କରିଛନ୍ତି। ତେବେ ଅଭିନେତ୍ରୀଙ୍କ ସହ ତାଙ୍କ ସ୍ୱାମୀ ଏବଂ ମିଥୁନ ଚକ୍ରବର୍ତ୍ତୀ ବିମାନରେ ବସିଥିବା ନଜର ଆସିଛନ୍ତି। ଏହି ଫଟୋରେ ମିଥୁନ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ତାଙ୍କ ପୁଅ ଏବଂ ବୋହୂ ହସୁଥିବା ବେଳେ କ୍ୟାମେରା ଆଡ଼କୁ ଚାହିଁ ମିଥୁନ ମଧ୍ୟ ପୋଜ୍ ଦେଇଥିଲେ। ତେବେ ସେମାନେ କେଉଁଠିକୁ ଛୁଟି କାଟିବାକୁ ଯାଉଛନ୍ତି ସେ ବିଷୟରେ ଜଣାଇ ନାହାନ୍ତି, କିନ୍ତୁ ଛୁଟି କାଟିବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ଫଟୋରେ ମିଥୁନଙ୍କୁ ସୁସ୍ଥ ଥିବା ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।